ବିବାହିତ ମହିଳାର ଅଜାଣତରେ କିଡନୀକୁ ସ୍ୱାମୀ ବିକ୍ରି କରିଥିବା ଅଭିଯୋଗ ହୋଇଛି ମାଲକାନଗିରି ଟାଉନ ଥାନାରେ। କୋତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁଙ୍କୁ ରଞ୍ଜିତା କୁଣ୍ଡୁ 12 ବର୍ଷ ତଳେ ବିବାହ କରିଥିଲେ। ହେଲେ ୟା ମଧ୍ୟରେ ଉଭୟଙ୍କ ଗୋଟିଏ କନ୍ୟା ଏବଂ ପୁତ୍ର ସନ୍ତାନ ଥିବାବେଳେ କୌଣସି କାରଣରୁ ପାରିବାରିକ କଳହ ଆରମ୍ଭ ହୋଇଥିଲା। ତଥାପି ସହ୍ୟ କରି ରଞ୍ଜିତା ଶାଶୂ ଘରେ ରହୁଥିଲେ। ତେବେ ଗତ 2018 ମସିହାରେ ସ୍ୱାମୀ ପ୍ରଶାନ୍ତ ସ୍ତ୍ରୀଙ୍କୁ ମେଡିକାଲ ଚିକିତ୍ସା କରିବା ବାହାନାରେ ଭୁବନେଶ୍ୱର ଏକ ବେସରକାରୀ ମେଡିକାଲକୁ ନେଇ କିଡ୍ନୀ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତା। MV 38 ଗାଁର ଅସୀମ ହାଲଦାରଙ୍କୁ ଏହି କିଡ୍ନୀ ବିକ୍ରି କରିଦେଇଥିବା ଅଭିଯୋଗ କରିଛନ୍ତି ରଞ୍ଜିତା। ତେବେ ଏନେଇ ମାଲକାନଗିରି ଥାନାରେ ଏତଲା ଦେବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ରଞ୍ଜିତା। ସ୍ତ୍ରୀର ବିନା ଜାଣତରେ ସ୍ୱାମୀ କିପରି ତାର କିଡ୍ନୀ ପ୍ରତ୍ୟାରୋପଣ କରିପାରିଲା ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ODRA news, ମାଲକାନଗିରି।
ଦେଲାକୁ ଆଜି ମାସେ ହେବାକୁ ଯାଉଛି, ତାଙ୍କେ କିଛି ଇଏ କରୁନାହାନ୍ତି।
କ'ଣ କେସ୍ ଦେଇଥିଲେ? କ'ଣ?
ମୁଁ କେସ୍ ଦେଇଥିଲି, ମୋ ଗୋଟେ କିଡ଼ନୀ ବିକ୍ରି କରିଦେଇଛି ଆଉ ମୋତେ ଯେମିତି ଟର୍ଚର୍ କରିଥିଲେ, ନାରୀ ଯନ୍ତ୍ରଣା ଦେଇଥିଲେ ତାଙ୍କେ ନେଇକରି ବାହା କରି ମୋତେ ସେସବୁ ଦେଇଛି, ହେଲେ ବି ତାଙ୍କେ କିଛି କରିନାହାନ୍ତି।
ପୁରା ଘଟଣାଟା କ'ଣ?
ଘଟଣା ହେଲା, ମୋତେ ବାହା କରି ନେଇକରି ଗଲା। ବାହା କରି ନେଇକରି ମୋତେ ଏ ଦେଶକୁ ତାଙ୍କ ଦେଶରେ ନେଇଯାଇଥିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ନେଇଗଲା ପରେ ମୋତେ ବେଶୀ ଟର୍ଚର୍ କରିଛି ସେଇଠି। ଟର୍ଚର୍ କରିବା ବେଳେ ମୁଁ ଏଠି ପଳେଇ ଆସିଛି ମୋ ବାପା ଘରେ।
ଜାଣିଲ?
ମୁଁ କିଡ଼ନୀ ଯେନେ ମୋତେ ମିଛ କଥା କରି ନେଇକରି ଗଲା।
କୋଉଠିକି?
ଭୁବନେଶ୍ୱର।
ହଁ, ତାପରେ କ'ଣ ହେଲା?
ସେଇଠି ନେଇକରି ଗଲା, ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ। ସେ ଇଏ କରି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି, ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଝିଅଙ୍କର କିଡ଼ନୀ ନେଇକିରି ଆମର ସେ 2018 ମସିହାରେ ନେଇକିରି ତା ସେ ଭୁବନେଶ୍ୱର ନେଇଯାଇଥିଲା କଳିଙ୍ଗ ହସ୍ପିଟାଲରେ। ଆମେ ଶୁଣିଲି କଳିଙ୍ଗ ହସ୍ପିଟାଲରେ ସେ କିଡ଼ନୀ।
କେବେ ଜାଣିବାକୁ ପାଇଲେ?
ମୁଇଁ ଜାଣିବା ପାଇଲି ଗୋଟେ 2 ମାସ ଖଣ୍ଡେ ହେବ।
କୋତାମେଟା, ମାଲକାନଗିରି ଥାନା ଅଞ୍ଚଳର କୋତାମେଟା ଗ୍ରାମର ଜନୈକା ମହିଳା ରଞ୍ଜିତା କୁଣ୍ଡୁ, ସେ ବାହା ହେଇଥିଲା ଗୋଟେ ପିଲାକୁ ଗତ 12 ବର୍ଷ ତଳେ, ପ୍ରଶାନ୍ତ କୁଣ୍ଡୁ ବୋଲିକି। ବାହା ହେଲା ପରେ ତା'ର ଗୋଟେ କନ୍ୟା ସନ୍ତାନ ଆଉ ପୁତ୍ର ସନ୍ତାନ ଅଛନ୍ତି। ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ, କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଆ ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅସୀମ ହାଲଦାର, ତାଙ୍କ ଭିଲେଜ ହେଉଛି MV 38। ଏ ସମ୍ପର୍କରେ ଆଜି ରଞ୍ଜିତା, ତାଙ୍କ ବାପା ଆଉ ଗାଁ ଅଞ୍ଚଳର ଗାଁବାସୀ ସମସ୍ତେ ମିଶିକିନା ଆସିଛନ୍ତି ମାଲକାନଗିରି ଥାନାରେ ଏଇ ଯେଉଁ ଚଞ୍ଚକତା କରିକିନା ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି ସେ ବିଷୟରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ସେ ସମ୍ପର୍କରେ ସେ ରଞ୍ଜିତା ଭିକ୍ଟିମ୍ ଲେଡ଼ିଟା ଜାଣିନାହିଁ, ତା ହଜବେଣ୍ଡ କେତେ ଟଙ୍କାରେ ବିକିଛି ତା ତଦନ୍ତ ହିଁ କହିବ।